ଅନ୍ତର୍ଗତ ଆଦିବାସୀ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା। ହେଲେ ଏସବୁ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାହାକୁ ଦେଖିବାକୁ ଯେମିତି କାହା ପାଖରେ ସମୟ ନାହିଁ। ଯୋଜନା ଅଛି, ହେଲେ ଏବେ ବି କେଉଁଠି ଲୋକମାନେ ରହିବା ପାଇଁ ସଂଘର୍ଷ କରୁଛନ୍ତି ତ ଆଉ କେଉଁଠି ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏହାର ପ୍ରମାଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ପଞ୍ଚାୟତର ଏକ ଗାଁରେ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତର ନେପାପେଡ଼ି ଗାଁ। ଏଠାରେ ରହନ୍ତି 35ଟି ଆଦିବାସୀ ପରିବାର। ଗାଁର ଜନସଂଖ୍ୟା 150 ହେବ। ଗାଁ ଲୋକେ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ତାକୁ ବଜାରରେ ବିକ୍ରି ବଟାରୁ ଚଳନ୍ତି। ଗାଁର ମୁଖ୍ୟ ସମସ୍ୟା ହେଲା ପାଣି। ଦୁଇଟି ନଳକୂପ ଅଛି, ହେଲେ ସେଥିରୁ ପାଣି ବାହାରୁ ନଥିବାରୁ ଝରଣା ପାଣି ହିଁ ଲୋକଙ୍କ ଭରସା। ସକାଳ ହେଲା ମାନେ ମହିଳାମାନେ ଏକତ୍ରିତ ହୋଇ ଜଙ୍ଗଲ ଦେଇ ନଦୀ ବା ଝରଣାକୁ ପାଣି ପାଇଁ ଯାଇଥାନ୍ତି। ଏଭଳି ସ୍ଥିତିରେ ଗାଁରେ ଖୋଳା ହେଉଥିବା ପୋଖରୀ ବି ଅଧପନ୍ତରିଆ ପଡ଼ିଛି।
ସ୍କୁଲିଆରୁ ଆଣୁଛୁ, ବଡ ନଦୀ ଏଟା 3 କିଲୋମିଟରରୁ ପାଣି ଧରିକିରି ଆଉଛୁ। ଆଉ ରାତି ବିତାଳ ହେଲେ ହାତୀ ଚକଟି ଦବ। ଆମେ କାମ ପତ୍ର ମଣିଷ, କାହିଁକି କାମ କରୁନାହିଁ କି ଆଜ୍ଞା, ସେଇଟା ଆମେ କେମିତି ଜାଣିବୁ? ସାଙ୍ଗେ ତ ଖରାପ ହେଇଯାଉଛି।
ସବୁ ପରିସ୍ଥିତିର ଅବସ୍ଥା କୋଉଟା ବି ଠିକ୍ ହଉନି। କର ପାଇପରେ ଠିକ୍ ସେ ତିଆରି କରିଦେଉଛନ୍ତି ନା କର କୂଅ ବନ୍ଧ ଠିକ୍ ସେ ଦେଉଛନ୍ତି ନା ନଦୀରେ ବଡ଼ ନଦୀରେ ବୋରିଂ ଲଗେଇଦେବୁ, ଦାଣ୍ଡକୁ ପାଣି ଆଣିଦେବୁ କହିଲେ ସେଇଟା ବି କରିଦେଉଛନ୍ତି। ଆପଣ ତ ଜାଣିଛନ୍ତି 3 କିଲୋ 4 କିଲୋମିଟର ଝିଅ ପିଲା ସାଥୀ ସାଙ୍ଗ ହେଲେ ଯାଉଛୁ ପାଣିକି, ନହେଲେ ନାହିଁ।
ସରକାରୀ ବାବୁମାନଙ୍କ ଅବହେଳା ଯୋଗୁଁ ଆଜି ନେପାପେଡ଼ି ଗାଁର ଆଦିବାସୀମାନେ ପାଣି ଟୋପେ ପାଇଁ ସଂଘର୍ଷ କରୁଛନ୍ତି। ଅନ୍ୟପକ୍ଷରେ ସୋରଡ଼ାରେ ଅବସ୍ଥାପିତ ବିଭାଗୀୟ ଅଧିକାରୀ କାହା କଥା ଶୁଣୁନଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି।
RWSSରେ ଯିଏ ଆମର JE 2, ତାଙ୍କୁ ପ୍ରତିବାଦ କରି ବହୁତ ଥର ଅଭିଯୋଗ କରିଛି। ମୋ ପଞ୍ଚାୟତରେ ନେପାବେଡ଼ି ବୋଲି ଗୋଟେ ଗ୍ରାମ ଦୀର୍ଘ 3 ମାସ ହେଲା ଖରାପ ହେଇକି ଅଛି। ତାଙ୍କର କ୍ଲର୍କ କାର୍ତ୍ତିକ ସାହୁ ଆଉ ଗୌଡ଼ବାବୁ ଯିଏ ଜେଇ ଅଛନ୍ତି RWSSର, ଜେଇ 1କୁ କହିଲେ ସିଏ କହୁଛନ୍ତି ଜେଇ 2କୁ କୁହ। ଆଉ ଏଭଳିଆ ଆକୁ ଦେଖେଇଲେ ତାକୁ ଦେଖାଉଛନ୍ତି, ତାକୁ ଦେଖେଇଲେ ତାକୁ କହୁଛନ୍ତି। ସେଠୁ ବୋଲୁଛନ୍ତି ଷ୍ଟାଫ୍ ନାହିଁ, ଗାଡ଼ି ନାହିଁ।
ଏଯାଏଁ ସବୁ ଲୋକଙ୍କୁ ଆମ ସରକାରମାନେ ବିଶୁଦ୍ଧ ପିଇବା ପାଣି ଟୋପେ ଯୋଗାଇ ଦେଇପାରି ନାହାନ୍ତି। ହେଲେ ପ୍ରଚାର ସର୍ବସ୍ୱ ହୋଇ ବିକାଶର ଗୋଲାପୀ ଚିତ୍ର ଦେଖାଇ ଚାଲିଛନ୍ତି। ଏହା ହିଁ ବିଡ଼ମ୍ବନା। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁ, MBC news.